କୋରାପୁଟ ଜିଲ୍ଲାର ଆଦିବାସୀ ସଂଘ ନିମନ୍ତେ ଗୋଟିଏ DMF ଫଣ୍ଡ ଦିଆଯାଇଥିଲା 30ଲକ୍ଷ ଟଙ୍କା। ଆଉ ତେଣୁ ତା'ର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ଟି ପଡ଼ିଛି। ଆଉ ମୁଁ ଧନ୍ୟବାଦ ଦେବି DPC chairman ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଆମ ପ୍ରୀତମ ପାଢ଼ୀ ଭାଇଙ୍କୁ, ମାନ୍ୟବର ବିଧାୟକ ପଟାଙ୍ଗୀ ଏବଂ ତା ସହିତ ମୁଁ ମଧ୍ୟ ଥିଲି। ଆମେ ବହୁତ ଦିନରୁ ଚେଷ୍ଟା କରି ଆସୁଥିଲେ, ଯେହେତୁ ଆମ ଏ ଆଦିବାସୀ ସମାଜ ପାଇଁ ଯେକୌଣସି ଜାଗାରେ ଗଲା ପରେ ଆମେ ଯେଉଁଠି ଯାଉଥିଲୁ ଗଛ ମୂଳରେ, ହୁଏତ ଆଉ କେଉଁ ମାନେ ସରକାରୀ ବିଲ୍ଡିଂକୁ ଭଡ଼ା ଲଗାଇକି ଆମେ ମିଟିଂ ଫିଟିଂ କରୁଥିଲୁ। ଆଗାମୀ ଭବିଷ୍ୟତରେ ଏଇ ଯେଉଁ ଆମ ଆଦିବାସୀମାନଙ୍କ ପାଇଁ ଯେଉଁ ମିଟିଂ ହଲ୍ଟି ହେବ, ଆଗାମୀ ଭବିଷ୍ୟତରେ ଆମ ଆଦିବାସୀ ସମାଜର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସବୁ ସେଇଠି ଚାଲୁ ରହିବ ଏବଂ ଆଗାମୀ ଭବିଷ୍ୟତରେ କୋରାପୁଟ ଜିଲ୍ଲା ଆଦିବାସୀମାନଙ୍କ ପାଇଁ ଏ ହେବ ଏକ ମହାନ ସଂକେତ।
କୋରାପୁଟ ଜିଲ୍ଲା ଆଦିବାସୀ ସମାଜର ସଭାପତି।
ଆଜି କାର୍ଯ୍ୟକ୍ରମ କ'ଣ ଯେ କ'ଣ ହେଲା?
ଯାହା ଗୋଟେ ବଡ଼ ଖୁସିର ବିଷୟ, ଦୀର୍ଘ ଦିନର ସ୍ୱପ୍ନ, ଆଜିକି 25 ବର୍ଷ ହେଲା ଆମେ ଚିନ୍ତା କରୁଥିଲୁ ଜିଲ୍ଲା ଆଦିବାସୀ ସମାଜ ଏଠି ଗୋଟେ ଆଦିବାସୀ ଭବନ ଗୋଟେ ତିଆରି ହେଉ, ଯାହାଫଳରେ ଆଦିବାସୀମାନଙ୍କ ସମସ୍ୟା ଉପରେ ତାଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି କିଛି ଆଲୋକପାତ ହେବ। ସମସ୍ୟା ଉପରେ ମାନେ ତାଙ୍କର ଆଦିବାସୀ ଶିକ୍ଷା, ଦରିଦ୍ରତା, ଅନ୍ଧବିଶ୍ୱାସ, କୁସଂସ୍କାର ଉପରେ ସେମାନେ କିଛି କାମ କରିବେ, ଏ ଚିନ୍ତାଧାରା ନେଇକରି ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଥିବାରୁ ମୁଁ ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀଯୁକ୍ତ ପ୍ରଭୁ ଜାନି, ମାନ୍ୟବର ବିଧାୟକ କୋରାପୁଟ ଶ୍ରୀଯୁକ୍ତ ରଘୁରାମ ପାଡ଼ାଲ ତଥା ଆମର ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀମତୀ ତୁଳସୀ କ୍ରିଷାନଙ୍କୁ ମୁଁ ଧନ୍ୟବାଦ ଦେବି ଜିଲ୍ଲା ଆଦିବାସୀ ସମାଜ ତରଫରୁ, ଆଉ ତାକୁ କୃତଜ୍ଞତା ଜଣାଉଛି। ତାଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ଆଦିବାସୀ ସମାଜ ପାଇଁ ଯେଉଁ ବରଦାନ ଦେଇଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଜିଲ୍ଲା ଆଦିବାସୀ ସମାଜ ତରଫରୁ।